Guys, welcome back to ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଡିସ୍କସନ୍ କରିବା +3 ଥାର୍ଡ଼ ଇୟର୍ ପିଲାମାନଙ୍କର ମେଜର ପେପର୍ 11 ଗ୍ଲୋବାଲ୍ ପଲିଟିକ୍ସର ୟୁନିଟ୍ 1ର ହେଲା ଲଙ୍ଗ୍ କ୍ୱେଶ୍ଚିନ୍ ହେଲା, ମାନେ 8 ମାର୍କ ବିଶିଷ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। ତ କ୍ୱେଶ୍ଚିନ୍ କ'ଣ ଅଛି ନା, ଜଗତୀକରଣ ବୈଶିଷ୍ଟ୍ୟ ଆଲୋଚନା କର, ଏହାର ଉପଦେୟତା ବିଷୟରେ ବିଶ୍ଳେଷଣ କର। ହେଲା, କ'ଣ ଉତ୍ତର ଲେଖିବା? ଉଦାରୀକରଣ, ଜଗତୀକରଣ, ଘରୋଇକରଣ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ରାଷ୍ଟ୍ରାୟତ୍ତ ଉଦ୍ୟୋଗମାନଙ୍କରୁ ସରକାରୀ ପୁଞ୍ଜି ପ୍ରତ୍ୟାହାର କରି ସେଗୁଡ଼ିକ ବଡ଼ ବଡ଼ ଶିଳ୍ପ ଏବଂ ଘରୋଇ ସଂସ୍ଥାମାନଙ୍କର ଟୋକିଦେବା ହେଉଛି ଘରୋଇ ପ୍ରକ୍ରିୟାର ମୁଖ୍ୟ ଲକ୍ଷ୍ୟ। ବୁଝିପାରିଲ? ତାପରେ ପୁଞ୍ଜିନିବେଶ ଦ୍ୱାରା ଘରୋଇକରଣକୁ ଉତ୍ସାହିତ କରାଯାଏ। ତ ଉଦାରୀକରଣ, ଘରୋଇକରଣ, ଉଦାରୀକରଣ ଲିବରାଲାଇଜେସନ୍, ଘରୋଇକରଣ ପ୍ରାଇଭେଟାଇଜେସନ୍ ଏବଂ ଜଗତୀକରଣ ଗ୍ଲୋବାଲାଇଜେସନକୁ ସଂକ୍ଷେପରେ LPG କୁହାଯାଏ। ନିମ୍ନରେ ଜଗତୀକରଣ ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା ବା ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କରାଯାଇଛି। କ'ଣ ଜଗତୀକରଣର ବୈଶିଷ୍ଟ୍ୟ ଗୁଡ଼ିକ? ପ୍ରଥମ ପଏଣ୍ଟ କ'ଣ ନା ଉଦାରୀକରଣ, ଲିବରାଲାଇଜେସନ୍। ଜଗତୀକରଣ ବ୍ୟବସ୍ଥାରେ ଉଦାରୀକରଣ ଏକ ପ୍ରମୁଖ ବୈଶିଷ୍ଟ୍ୟ ଅଟେ। ୟା ଦ୍ୱାରା ନିବନ୍ଧିତ ଅର୍ଥନୀତି ମୁକ୍ତ ଅର୍ଥନୀତିରେ ରୂପାନ୍ତରିତ ହୋଇଥାଏ। ବିଦେଶୀ କମ୍ପାନୀମାନଙ୍କ ଦ୍ୱାରା ଗୁରୁତ୍ୱ ବୃଦ୍ଧି ପାଇଥାଏ। ଅର୍ଥନୀତି ବିଶ୍ୱ ବ୍ୟାଙ୍କ, କ'ଣ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଏବଂ ଅନ୍ୟ ଅର୍ଥନୈତିକ ସଂଗଠନ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଅର୍ଥନୈତିକ ସ୍ଥିରତା ବଜାୟ ରଖିବା ସଙ୍ଗେ ସଙ୍ଗେ ପୁଞ୍ଜି ବଜାରର ପରିସର ବୃଦ୍ଧି ପାଇଥାଏ। ତ ସେକେଣ୍ଡ ପଏଣ୍ଟ କ'ଣ? ଘରୋଇକରଣ, ପ୍ରାଇଭେଟାଇଜେସନ୍। ଜଗତୀକରଣ ବ୍ୟବସ୍ଥାର ସରକାରୀ ଉଦ୍ୟୋଗ ଗୁଡ଼ିକର ସଂଖ୍ୟା ହ୍ରାସ ପାଏ ଏବଂ ଘରୋଇ ଉଦ୍ୟୋଗ ଗୁଡ଼ିକର ସଂଖ୍ୟା ବୃଦ୍ଧି ପାଇଥାଏ। ଉତ୍ପାଦନର ଅଭିବୃଦ୍ଧି ପାଇଁ ଏହି ବ୍ୟବସ୍ଥା ଗ୍ରହଣ କରାଯାଏ। ଏହା ଫଳରେ ରାଷ୍ଟ୍ର ଗୁରୁତ୍ୱ କମିଯାଏ। ସରକାରୀ ରାଜସ୍ୱ ବୃଦ୍ଧି ପାଇଁ ଏହି ବ୍ୟବସ୍ଥା ପ୍ରଚଳନ ହୁଏ। ଲାଭମୂଳକ ଚିନ୍ତାଧାରା ସମସ୍ତଙ୍କୁ ପ୍ରଭାବିତ କରିଥାଏ। ଘରୋଇକରଣ ଦ୍ୱାରା ମୁଦ୍ରା ସଞ୍ଚୟ ବୃଦ୍ଧି ପାଇଥାଏ। ତ 3 ନମ୍ବର ପଏଣ୍ଟ ଦେଖ, ଆର୍ଥିକ ସଂସ୍କାର ହେଲା, ଇକୋନୋମିକ୍ ରିଫର୍ମ। ବିଶ୍ୱର ଏହି ବ୍ୟବସ୍ଥା ଦ୍ୱାରା ଆର୍ଥିକ ସଂସ୍କାର ଘଟେ ଏବଂ ଆନ୍ତର୍ଜାତୀୟ ବାଣିଜ୍ୟର ପରିସର ବୃଦ୍ଧି ପାଏ। ବିଶ୍ୱ ବାଣିଜ୍ୟର ମୁକ୍ତ ପ୍ରତିଯୋଗିତା ହୋଇଥାଏ ଏବଂ ବିକାଶୋନ୍ମୁଖୀ ରାଷ୍ଟ୍ର ମଧ୍ୟରେ ସମ୍ମୋହନ ରହେ ଏବଂ କ'ଣ ମୁଦ୍ରାସ୍ଫୀତି ଏବଂ ଆର୍ଥିକ ବଜାର ଅନ୍ୟାନ୍ୟ ନିୟନ୍ତ୍ରଣ ବ୍ୟବସ୍ଥାକୁ ସହଜରେ ନିୟନ୍ତ୍ରଣ କରାଯାଇପାରେ। ତ 4 ନମ୍ବର ପଏଣ୍ଟ ଦେଖ, ବିଶ୍ୱ ବ୍ୟାଙ୍କ ବା ୱାର୍ଲଡ ବ୍ୟାଙ୍କ। ଜଗତୀକରଣ ବ୍ୟବସ୍ଥା ଏକ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ଅଟେ। ଆଧୁନିକ କୌଶଳ, ସୂଚନା ପ୍ରଯୁକ୍ତିବିଦ୍ୟା ଏବଂ ଆଧୁନିକାର ସାର୍ବଜନୀନର ଘଟେଇବାର ଏହା ମୁଖ୍ୟ ସଂଯୋଗକାରୀ ଅଟେ। ଏଥିରେ ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବ ମାତ୍ରାଧିକ ଅନୁଭବ ହୁଏ। ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠା କରିବା ଏହାର ପ୍ରାଥମିକତା ଅଟେ। ଏହା ଆମଦାନୀ ଓ ରପ୍ତାନୀ ବ୍ୟବସ୍ଥାକୁ ସରଳୀକରଣ କରିଥାଏ। ଫଳରେ ଦେଶ ଦେଶ ମଧ୍ୟରେ ଅର୍ଥନୈତିକ ସମ୍ପର୍କ ବୃଦ୍ଧି ଘଟେ। ତାପରେ 5 ନମ୍ବର କ୍ୱେଶ୍ଚିନ୍ ପଏଣ୍ଟ ଦେଖ, ମୁକ୍ତ ବାଣିଜ୍ୟ, ଫ୍ରି ଟ୍ରେଡ୍। ଏହା ଦେଶର ବାଣିଜ୍ୟ ସମ୍ପର୍କ ପ୍ରସାରଣକୁ ମୁକ୍ତ ବାଣିଜ୍ୟ ନୀତି ଦ୍ୱାରା କୌଣସି ରାଷ୍ଟ୍ର ବା ଯେକୌଣସି ରାଷ୍ଟ୍ରର ପୁଞ୍ଜିନିବେଶ କରିପାରେ। ଏଥିପାଇଁ କ୍ଷେତ୍ର ଖୁବ୍ ପ୍ରଶସ୍ତ। ଘରୋଇ ଅର୍ଥନୀତି ବ୍ୟବସ୍ଥାଟି ବିଶ୍ୱ ଅର୍ଥନୀତିରେ ରୂପାନ୍ତର ହୋଇଥାଏ। ବହୁ ରାଷ୍ଟ୍ର କମ୍ପାନୀମାନଙ୍କର ପ୍ରାଦୁର୍ଭାବ ବଢ଼ିଥାଏ। ତ 6 ନମ୍ବର ପଏଣ୍ଟ ଦେଖ, ଅର୍ଥନୈତିକ ପ୍ରତିଯୋଗିତା, ଇକୋନୋମିକ୍ କମ୍ପାରିଟିଭନେସ୍। ଜଗତୀକରଣର ମୁଖ୍ୟ ଲକ୍ଷ୍ୟ ହେଉଛି ଅର୍ଥନୈତିକ ବ୍ୟବସ୍ଥାର ମାତ୍ରାଧିକ ଲାଭ ପାଇବା। ଅଧୁନା ସୂଚନା ବିଦ୍ୟାର ବିକାଶ କମ୍ପାନୀଗୁଡ଼ିକ ମଧ୍ୟରେ ପ୍ରତିଯୋଗିତାକୁ ଅନେକ ଗୁଣରେ ବଢ଼ାଇ ଦେଇଛି। କମ୍ପାନୀଗୁଡ଼ିକ ବିଭିନ୍ନ ବୈଜ୍ଞାନିକ ପଦ୍ଧତି ବ୍ୟବହାର କରି ନୂତନ ବସ୍ତୁର ଉଦ୍ଭାବନ କରନ୍ତି, ଯାହା ସେହି ନିର୍ଦ୍ଦିଷ୍ଟ କମ୍ପାନୀଗୁଡ଼ିକର ଏକଚଟିଆ ଅଧିକାରରେ ପରିଣତ ହୋଇଥାଏ। ଏହି ଚିନ୍ତାଧାରା ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କ ମଧ୍ୟରେ ପ୍ରତିଯୋଗିତା ଭାବ ସୃଷ୍ଟି କରିଥାଏ। ତ ସେହିପରି ଦେଖ, 7 ନମ୍ବର ପଏଣ୍ଟ, ବିଶ୍ୱ ବଜାର ବା ୱାର୍ଲଡ ମାର୍କେଟ। ଜଗତୀକରଣ ଆଞ୍ଚଳିକ ବଜାର ସ୍ଥାନରେ ସାମଗ୍ରିକ ବିଶ୍ୱକୁ ଏକ ବୃହତ୍ ବଜାର ପରିଣତ କରିଛି। ପୁଞ୍ଜିନିବେଶ ଜଗତୀକରଣ ଏକ ମୁଖ୍ୟ ନୀତି। ରାଷ୍ଟ୍ରମାନେ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କର ଉତ୍ପାଦନ ଭରପୁର ହୋଇଥାଏ। ଉଦାହରଣ ପୁମା, ନାଇକ୍, ଆଦିଦାସ ଇତ୍ୟାଦି ହେଲା। ସେହିପରି ଦେଖ, 8 ନମ୍ବର ପଏଣ୍ଟ କ'ଣ? ରପ୍ତାନୀ ଆମଦାନୀ ନୀତିର କୋହଳ, ଲିବରାଲାଇଜେସନ୍ ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ। ଜଗତୀକରଣ ପ୍ରାକ୍ ସମୟରେ ଲାଇସେନ୍ସ ବ୍ୟବସ୍ଥା ରପ୍ତାନୀ ଆମଦାନୀ ମାତ୍ରାଧିକ ଭାବେ ହୋଇପାରୁନଥିଲା। କିନ୍ତୁ ସେହି ପ୍ରକ୍ରିୟା ଦ୍ୱାରା ଶୁଳ୍କ ବ୍ୟବସ୍ଥା କୋହଳ କରାଯିବା ଦ୍ୱାରା ରପ୍ତାନୀ ଆମଦାନୀ କ୍ଷେତ୍ରରେ କୋହଳ ନୀତି ଅବଲମ୍ବନ କରାଗଲା। ଫଳସ୍ୱରୂପ ପ୍ରତ୍ୟେକ ରାଷ୍ଟ୍ରର ଜନସାଧାରଣଙ୍କ ସ୍ୱଳ୍ପ ବ୍ୟୟରେ ଉତ୍କୃଷ୍ଟ ମାନବସମ୍ପନ୍ନ ବସ୍ତୁ ଲାଭ କରେ। ତାପରେ ଦେଖ, ବିଭିନ୍ନ କ୍ଷେତ୍ରରେ ଜଗତୀକରଣର ଭୂମିକା, role of globalization in different ସ୍ପେସ୍ରେ। ଦେଖ, କେଉଁ କେଉଁ କ୍ଷେତ୍ରରେ ତାର ଭୂମିକା ନିର୍ବାହ କରିଛି। ଜଗତୀକରଣ ଆରମ୍ଭ ମୁଖ୍ୟତଃ ଅର୍ଥନୈତିକ ପ୍ରକ୍ରିୟା। ଅର୍ଥନୈତିକ କ୍ଷେତ୍ରରେ ଏହାର ଆରମ୍ଭ ମଧ୍ୟ ରାଜନୈତିକ, ସାଂସ୍କୃତିକ।
ସାମାଜିକ, ଧାର୍ମିକ କ୍ଷେତ୍ରକୁ ମାତ୍ରାଧିକ ଭାବରେ ପ୍ରଭାବିତ କରିଛି। କେମିତି ନା ସାଂସ୍କୃତିକ କ୍ଷେତ୍ରରେ ଦେଖିବା। ସଂସ୍କୃତି ହେଉଛି ପ୍ରତ୍ୟେକ ରାଷ୍ଟ୍ରର ସଂକେତ ବା ଗୌରବ ସଦୃଶ। ଜଗତୀକରଣ ଦ୍ୱାରା ଗୋଟିଏ ଦେଶର ସଂସ୍କୃତି ସେଇ ଦେଶରେ ସୀମିତ ନ ରହି ବିଶ୍ୱବ୍ୟାପୀ ହୋଇଚାଲିଛି। ବେଶଭୂଷା, ଉତ୍ସବ, ଅନୁଷ୍ଠାନ, ନୃତ୍ୟ, ସଙ୍ଗୀତ, କଳା ଆଦି କ୍ଷେତ୍ରରେ ଜଗତୀକରଣ ପ୍ରଭାବ ଦେଖିବାକୁ ମିଳିଛି। ଆମ ଦେଶର ବର୍ତ୍ତମାନ ପାଶ୍ଚାତ୍ୟ ସଂସ୍କୃତିର ବ୍ୟାପକ ବ୍ୟବହାର ହୋଇପାରିଛି। ଖାଦ୍ୟ ପାନୀୟ, ଚାଲିଚଳନ, ବେଶଭୂଷା, ଅର୍ଥନୀତି ସଂସ୍କୃତିରେ ପ୍ରଭାବିତ। ସେହିପରି ଦୂରଦର୍ଶନ, କମ୍ପ୍ୟୁଟର, ଅନ୍ୟାନ୍ୟ ସମ୍ବାଦ ଶିଳ୍ପ ଏବଂ କୌଶଳ ଦ୍ୱାରା ଜଗତୀକରଣ ପରିଧି ବ୍ୟାପକ ହୋଇଛି। କେତେକ ଏହାକୁ କଳା ସଂସ୍କୃତି ମାଧ୍ୟମରେ କଲ ସଂସ୍କୃତି ନାମରେ ମଧ୍ୟ ଅଭିହିତ କରିଥାନ୍ତି। ତାପରେ ଦେଇଛି ଦେଖ ଆର୍ଥିକ କ୍ଷେତ୍ର, ଇକୋନୋମିକ୍ ଫିଲ୍ଡ। ଆର୍ଥିକ ଜଗତୀକରଣ ବ୍ୟବସ୍ଥାର ପ୍ରତ୍ୟେକ ଦେଶର ଅର୍ଥନୀତି ବିଶ୍ୱ ଅର୍ଥନୀତି ସହିତ ସଂଯୋଗ ହୋଇଛି। ବିଶ୍ୱର ଅର୍ଥନୀତି କ'ଣ, ରାଷ୍ଟ୍ରର ଅର୍ଥନୀତି ବିଶ୍ୱ ବାଣିଜ୍ୟ ସଂସ୍ଥା, ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି, ବିଶ୍ୱ ବ୍ୟାଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଆନ୍ତର୍ଜାତୀୟ ଆର୍ଥିକ ନୀତିକୁ ସମସ୍ତ ରାଷ୍ଟ୍ର ସମ୍ମାନ ପ୍ରଦର୍ଶନ କରିବା ସଙ୍ଗେ ସଙ୍ଗେ ଏଇଗୁଡ଼ିକ ନୀତି ନିୟମ ପାଳନ କରିବାକୁ କରୁଛନ୍ତି। ବିଦେଶୀ ପୁଞ୍ଜି ବିନିଯୋଗ ବୃଦ୍ଧି ପାଉଛି। ଏହାଦ୍ୱାରା ରାଷ୍ଟ୍ରୀୟ ଅର୍ଥନୀତି ଆନ୍ତର୍ଜାତୀୟ ଅର୍ଥନୀତିରେ ପ୍ରଭାବିତ ହେଉଛି। ତାପରେ ଦେଖ 3 ନମ୍ବର ପଏଣ୍ଟ, ଶିକ୍ଷା କ୍ଷେତ୍ର ବା ଏଜୁକେସନାଲ୍ ଫିଲ୍ଡ। ଶିକ୍ଷା କ୍ଷେତ୍ର ଆଧୁନିକ ଜଗତୀକରଣ ପ୍ରଭାବରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିଛି। ଶିକ୍ଷା ବ୍ୟବସ୍ଥାର ପାଶ୍ଚାତ୍ୟ ରାଷ୍ଟ୍ରର ପ୍ରଭାବ ବୃଦ୍ଧି ପାଇଛି। ଶିକ୍ଷାର ଆଧାର ନୈତିକତାରୁ ଆତ୍ମନିର୍ଭରଶୀଳ ବ୍ୟବସ୍ଥା ଆଡ଼କୁ ଅଗ୍ରସର ହୋଇଛି। ଅତ୍ୟାଧୁନିକ ଶିକ୍ଷା ବ୍ୟବସ୍ଥା ଦ୍ୱାରା ଶିକ୍ଷା ବ୍ୟୟବହୁଳ ହୋଇଛି। ଆମେରିକାର ଶିକ୍ଷା ପ୍ରଣାଳୀ କମ୍ପ୍ୟୁଟର ଦ୍ୱାରା ଭାରତର ସହଜରେ ଉପଲବ୍ଧ ହେଉଛି। ଶିକ୍ଷାର ବ୍ୟବସାୟ ପ୍ରତିଦ୍ୱନ୍ଦିତା ବୃଦ୍ଧି କରିଛି ଏବଂ ସାମାଜିକ ଅର୍ଥନୈତିକ ସମାନତାରୁ ବଞ୍ଚିତ ହୋଇଥିବା ଲୋକମାନଙ୍କ ନିମନ୍ତେ ବର୍ତ୍ତମାନ ଶିକ୍ଷା ଏକ କଷ୍ଟକର ବ୍ୟାପାର ପରିଣତ ହୋଇପାରିଛି। ବୁଝିପାରିଲ? ତାପରେ ଦେଇଛି ଦେଖ 4 ନମ୍ବର ପଏଣ୍ଟରେ ବିଜ୍ଞାନ ଓ କାରିଗରୀ କୌଶଳ କ୍ଷେତ୍ର। ବିଜ୍ଞାନ, କାରିଗରୀ କୌଶଳ ବିକାଶ ନିର୍ଦ୍ଦିଷ୍ଟ ରାଷ୍ଟ୍ରରେ ସୀମିତ ନ ରହି କ୍ରମଶଃ ସମଗ୍ର ବିଶ୍ୱରେ ବ୍ୟାପିବାରେ ଲାଗିଛି। ଏଥିପାଇଁ ଆମ ଦେଶର ବୈଜ୍ଞାନିକମାନେ ଅନ୍ୟ ଦେଶକୁ ଯାଇ ନିଜର ମେଧାକୁ କାର୍ଯ୍ୟରେ ଲଗାଉଛନ୍ତି। ଆମେରିକା ତଥା ବିକଶିତ ରାଷ୍ଟ୍ରମାନଙ୍କର ସୂଚନା ପ୍ରଯୁକ୍ତିବିଦ୍ୟା ବର୍ତ୍ତମାନ ସାରା ବିଶ୍ୱରେ ବ୍ୟାପିଗଲାଣି। ଏହା ଫଳରେ ବୈଦିକ ଜ୍ଞାନର ବିକାଶ, ଆମେରିକାର ମାଇକ୍ରୋସଫ୍ଟ, ଭାରତର ଟାଟା, ସୁଇଜରଲ୍ୟାଣ୍ଡର ନେଟେଣ୍ଡ କମ୍ପାନୀ ଗୁଡ଼ିକର ବିଶ୍ୱ ବିଜୟ କେବଳ ଏକ ଜଗତୀକରଣ ସମ୍ଭବ ହୋଇପାରିଛି। ତାପରେ ଦେଇଛି ଦେଖ ରାଜନୈତିକ କ୍ଷେତ୍ର। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ମିଳିତ ଜାତିସଂଘ, ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ପରି ଆନ୍ତର୍ଜାତୀୟ ଅନୁଷ୍ଠାନମାନ ଜନ୍ମ ନେଇଛି। ଏହି ଅନୁଷ୍ଠାନ ଗୁଡ଼ିକର ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠା ଦିଗରେ କାର୍ଯ୍ୟରତ। ବର୍ତ୍ତମାନ ସମସ୍ତ ରାଷ୍ଟ୍ର ଉପଲବ୍ଧ କରୁଛନ୍ତି ଯେ ଶାନ୍ତି ପାଇଁ ଯୁଦ୍ଧ ନୁହେଁ, ବରଂ ବନ୍ଧୁତ୍ୱ ହିଁ ଶାନ୍ତି ପ୍ରଗତିର ପଥ। ଜଗତୀକରଣ ବ୍ୟବସ୍ଥା ଦ୍ୱାରା ଶାସନ ବ୍ୟବସ୍ଥା ଏକତ୍ରୀକରଣ କରିବା ପାଇଁ ଉନ୍ମୁକ୍ତ ହେଲା। ବର୍ତ୍ତମାନ ଗଣତାନ୍ତ୍ରିକ ବ୍ୟବସ୍ଥା, ମାନବିକ ଅଧିକାର ପ୍ରାୟତଃ ସମାନ ରାଷ୍ଟ୍ର ଦ୍ୱାରା ଆଦୃତ ହେଲାଣି। ଶାସନ ବ୍ୟବସ୍ଥା ଗୋଟିଏ ଦେଶରେ ସୀମିତ ନ ରହି ଦେଶ ଦେଶ ମଧ୍ୟରେ ସମ୍ପର୍କ ଏବଂ ଅନ୍ୟ ଦେଶକୁ ବିସ୍ତାର କରିଗଲାଣି। କୌଣସି ରାଜନୈତିକ ସମସ୍ୟା ପାଇଁ ଆନ୍ତର୍ଜାତୀୟ ଅନୁଷ୍ଠାନ ପ୍ରଭାବ ମଧ୍ୟ ରହୁଛି। ରାଷ୍ଟ୍ରମାନେ ସାର୍ବଭୌମତ୍ୱ ଅଧିକାରୀ ହୋଇଛନ୍ତି, ମାତ୍ର କାର୍ଯ୍ୟଶୈଳୀ ଆନ୍ତର୍ଜାତୀୟ ଅନୁଷ୍ଠାନ ପ୍ରତି ବୃଦ୍ଧି ପାଇଛି। ଆନ୍ତର୍ଜାତୀୟ ଆନୁଗତ୍ୟ ଦ୍ୱାରା ଆନ୍ତର୍ଜାତୀୟ କ'ଣ ଜଗତୀକରଣ ବିସ୍ତାର ଲାଭ କରିପାରିଛି। ତାପରେ ଦେଇଛି ଦେଖ 6 ନମ୍ବର ପଏଣ୍ଟ, ସାମାଜିକ କ୍ଷେତ୍ର ବା ସୋସିଆଲ ଫିଲ୍ଡ। ସମାଜର ପାରମ୍ପରିକ ଜଗତୀକରଣ ଦ୍ୱାରା ଅନେକ ପରିବର୍ତ୍ତନ ସଂଘଟିତ ହୋଇଛି। ସାମାଜିକ ପ୍ରଥା, ପରମ୍ପରା, ଚଳଣିରେ ଅନେକ ପରିବର୍ତ୍ତନ ଆସିଲାଣି। ଭାରତର ଯୌଥ ପରିବାର, ଜଏଣ୍ଟ ଫ୍ୟାମିଲିର ବିଲୋପ ହେଲାଣି। ଏକକ ସ୍ୱାର୍ଥାନ୍ୱେଷୀ ପରିବାର ବୃଦ୍ଧି ପାଇବାକୁ ଲାଗିଛି। ଭଲ ପାଇବା, ସ୍ନେହ କରିବା ବସ୍ତୁବାଦୀ ହୋଇଗଲାଣି। ମାତାର ସନ୍ତାନକୁ କ୍ଷୀର ଦେବା ପାଇଁ ପ୍ରଚାରରେ ଆବଶ୍ୟକତା ପଡ଼ୁଛି। ମା ସନ୍ତାନ ସୃଷ୍ଟି କରିବାକୁ ସଙ୍କୋଚ ବୋଧ କରିବାକୁ ମାତୃ ଗର୍ଭାଶୟ ଭଡ଼ାରେ ଉପଲବ୍ଧ ହେଉଛି। ପିତୃପୁତ୍ର ସମ୍ପର୍କ ପରିସର ସଂକୁଚିତ ହେବାରେ ଲାଗିଛି। ଏହାଦ୍ୱାରା ପାଶ୍ଚାତ୍ୟ ସମାଜର ଚଳଣି ଦେଖିବାକୁ ଚଳଣି ଦେଶକୁ ଗ୍ରାସ କରିଗଲାଣି କହିଲେ ଅତ୍ୟୁକ୍ତି ହେବ ନାହିଁ। ହେଲା। ତାପରେ ମାନବିକ କ୍ଷେତ୍ର, ଅଧିକାର କ୍ଷେତ୍ରରେ କ'ଣ ହେଇଛି ନା ମଣିଷ ସୁସ୍ଥ ଏବଂ ପ୍ରଗତିଶୀଳ କରିବାର ପ୍ରଚେଷ୍ଟା ଆନ୍ତର୍ଜାତୀୟ ସମସ୍ୟା ରୂପେ ଉଭା ହେଇଛି। ମଣିଷର ନିରାପତ୍ତା ଗୋଟିଏ ଦେଶର ସାର୍ବଭୌମତ୍ୱ ଉପରେ ଯେତିକି ନ୍ୟସ୍ତ ରହିଛି, ତା'ଠାରୁ ଅଧିକ ସହଯୋଗ ଆନ୍ତର୍ଜାତୀୟ ସଂଗଠନମାନଙ୍କର ରହିଛି। ପରିବେଶ ପ୍ରଦୂଷଣ, ମାନବିକ ଅଧିକାର ଉଲ୍ଲଂଘନ, ନିଶାଦ୍ରବ୍ୟର ବହୁଳ ବ୍ୟବହାର, ଗଣବିଧ୍ୱଂସୀ ଅସ୍ତ୍ରଶସ୍ତ୍ର, ଅପମିଶ୍ରିତ ଖାଦ୍ୟ ପଦାର୍ଥ ଇତ୍ୟାଦି ସମସ୍ୟା କେବଳ ଗୋଟିଏ ଦେଶର ସମସ୍ୟା ହୋଇ ନ ରହି ଏହା ଆନ୍ତର୍ଜାତୀୟ ସମସ୍ୟା ରୂପେ ମୁଣ୍ଡ ଟେକିଛି। ଏଥି ନିମନ୍ତେ ନିରାକରଣ ବ୍ୟବସ୍ଥାମାନ ଆନ୍ତର୍ଜାତୀୟ ସ୍ୱୀକୃତିରେ କାର୍ଯ୍ୟକାରୀ ହେଉଛି। ଉଗ୍ରପନ୍ଥୀ କ'ଣ ଆକ୍ରମଣ, ନକ୍ସଲଙ୍କ ତାଣ୍ଡବ ଲୀଳା, ସୀମାପାର ଆତଙ୍କବାଦ ଇତ୍ୟାଦି ଗୋଟିଏ ଦେଶର ସମସ୍ୟା ନୁହେଁ, ବରଂ ବିଶ୍ୱ ସମସ୍ୟା ଅଟେ। ଜଗତୀକରଣ ଆଧୁନିକ ରାଷ୍ଟ୍ର ବ୍ୟବସ୍ଥା ଉପରେ ପ୍ରଭାବ ପଡ଼ିଥାଏ।
ଗଣତାନ୍ତ୍ରିକ ଚିନ୍ତାଧାରା ପରି ଜଗତୀକରଣ ଆଧୁନିକ ଏକ ବିଶ୍ୱବ୍ୟାପୀ ଚିନ୍ତାଧାରା। ଯଦିଓ ଏହା ବିଶ୍ୱବ୍ୟାପୀ ଶେଷ ଭାଗରେ ଆରମ୍ଭ ହୋଇଥିଲା, କିନ୍ତୁ ବର୍ତ୍ତମାନ ଏହା ସମଗ୍ର ବିଶ୍ୱରେ କାୟା ବିସ୍ତାର କରିସାରିଲାଣି। ଏହା ସପକ୍ଷରେ ମତ କରୁଥିବା ପ୍ରବକ୍ତାମାନେ ନିମ୍ନଲିଖିତ ଭାବରେ ଉପକାରିତା ବିଷୟରେ ମନ୍ତବ୍ୟ ଦେଇଛନ୍ତି। ଯଥା, ପ୍ରଥମ ପଏଣ୍ଟ ଦେଖ, ପୁଞ୍ଜି ଓ ସମ୍ବଳ ସଦ୍ବିନିଯୋଗ। ଜଗତୀକରଣ ପୁଞ୍ଜି ସମ୍ବଳର ସଦ୍ବିନିଯୋଗ କରିବାରେ ସହାୟକ ହୋଇଛନ୍ତି। ବିକଶିତ ଏବଂ ପୁଞ୍ଜିବାଦୀ ରାଷ୍ଟ୍ରମାନଙ୍କର ବଳକା ପୁଞ୍ଜି, ସେମାନଙ୍କର ଉନ୍ନତ ବୈଷୟିକ ପ୍ରଯୁକ୍ତିଗତ ଜ୍ଞାନକୌଶଳ ଯେତେବେଳେ ବିକାଶଶୀଳ ଉନ୍ନତ ରାଷ୍ଟ୍ରମାନଙ୍କର ପ୍ରାକୃତିକ ସମ୍ପଦ ସହିତ ସଂଯୋଗ ହୁଏ, ସେତେବେଳେ ଉଭୟଙ୍କର ଉପଯୁକ୍ତ ବିନିଯୋଗ ହୁଏ। ଜଗତୀକରଣ ବ୍ୟତୀତ ଦୁଇ ତତ୍ତ୍ୱର ସଂଯୋଗ ସମ୍ଭବ ନୁହେଁ, ଯାହାଫଳରେ ଉଭୟ ପୁଞ୍ଜି ଓ ସମ୍ବଳ ଅଚଳ ଏବଂ ଅଦରକାରୀ ହୋଇପଡ଼ିବ। ତ ଦ୍ୱିତୀୟ ପଏଣ୍ଟ ଦେଖ, ଦ୍ରୁତ ସନ୍ତୁଳିତ ବିକାଶ। ବିଶ୍ୱ ଉଭୟ ଉନ୍ନତ ଏବଂ ଅନୁନ୍ନତ ରାଷ୍ଟ୍ରମାନଙ୍କର ଏକ ସମୟରେ, କିନ୍ତୁ ଜଗତୀକରଣ ପ୍ରଭାବରେ ମୁକ୍ତ ଓ ବାଣିଜ୍ୟ ଅର୍ଥନୀତି ରାଷ୍ଟ୍ରମାନଙ୍କର ଦ୍ରୁତ ବିକାଶରେ ସହାୟକ ହୋଇଛି। ଏହାଦ୍ୱାରା ବିଶ୍ୱର କେତେକ ନିର୍ଦ୍ଦିଷ୍ଟ ରାଷ୍ଟ୍ର ଅଞ୍ଚଳ ଉନ୍ନତ କ୍ଷେତ୍ରରେ ପରିଣତ ନ ହୋଇ ସାରା ବିଶ୍ୱରେ ସନ୍ତୁଳିତ ଭାବରେ ବିକଶିତ ହେବାର ମାନେ ଅବକାଶ ସୃଷ୍ଟି କରୁଛି। ଉଚ୍ଚ ନୀଚ, ଧନୀ ନିର୍ଦ୍ଧନ, ଅସମାନତା ଜନିତ ତାରତମ୍ୟ କ୍ରମଶଃ ସଂକୁଚିତ ହେବାର ଲକ୍ଷଣମାନ ପରିଲକ୍ଷିତ ହେଉଛି। ଏହାଦ୍ୱାରା ଅସନ୍ତୋଷ ସଂଘର୍ଷକୁ ମଧ୍ୟ ରଖିଯାଇପାରୁଛି। ତାପରେ ଦେଇଛି ଦେଖ, ନିଯୁକ୍ତି ସୁଯୋଗ, ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି। ଜଗତୀକରଣ ବ୍ୟବସ୍ଥା ଦ୍ୱାରା ବହୁରାଷ୍ଟ୍ରୀୟ କମ୍ପାନୀମାନେ ପ୍ରବେଶ କରିବେ, ଉତ୍ପାଦିତ ଦ୍ରବ୍ୟର ଦର କମିବ, ଗୁଣାତ୍ମକ ମୂଲ୍ୟ ମଧ୍ୟ ପ୍ରକାଶ ପାଇବ ଏବଂ ଅଧିକ ଲୋକ ରୋଜଗାରକ୍ଷମ ହେବେ ଏବଂ ଏହାଦ୍ୱାରା ଜୀବନଶୈଳୀ ପରିବର୍ତ୍ତନ ଘଟିବା ସହିତ ଆନ୍ତର୍ଜାତୀୟ ଭାବନା ବୃଦ୍ଧି ପାଇବ। ଦାରିଦ୍ର୍ୟ, କ୍ଷୁଧା, ଅସ୍ୱାସ୍ଥ୍ୟ ଆଦିରୁ ମୁକ୍ତି ମିଳିପାରିବ। ଦେଖ, 4 ନମ୍ବର ପଏଣ୍ଟ, ସୁଲଭ ମୂଲ୍ୟ ଏବଂ ଉନ୍ନତ ମାନ। ଜଗତୀକରଣ ମୁକ୍ତ ବଜାର, ମୁକ୍ତ ବାଣିଜ୍ୟ କାରବାର ଅର୍ଥନୈତିକ ଯୋଗୁଁ ତୀବ୍ର ପ୍ରତିଯୋଗିତା ସୃଷ୍ଟି କରିଛି। ଏଥିରେ କେବଳ ସେହି କମ୍ପାନୀ ତିଷ୍ଠି ରୁହନ୍ତି, ଯେଉଁମାନେ ସୁଲଭ ମୂଲ୍ୟରେ ଉନ୍ନତ ମାନର ସାମଗ୍ରୀ ସେବା ପ୍ରଦାନ କରନ୍ତି। କେବଳ ମୂଲ୍ୟ ମାନ ଦୃଷ୍ଟିରେ ନୁହେଁ, ପଣ୍ୟଦ୍ରବ୍ୟ ସେବାର ଉପଲବ୍ଧ ମଧ୍ୟ ସୁଲଭ ହୁଏ। ଜଗତୀକରଣ ସଫଳ ଆଜି ପୃଥିବୀର ଅଗମ୍ୟ କୋଣ ଅନୁକୋଣରେ ପ୍ରବେଶ କରିଛନ୍ତି। ନିପଟ ମଫସଲ ଏବଂ ଅଗମ୍ୟ ଗାଁ ଦାଣ୍ଡରେ ମଧ୍ୟ ଆଜି କମ୍ପ୍ୟୁଟର, ମୋବାଇଲ ଫୋନ୍ ଦେଖିବାକୁ ମିଳୁଛି। ଚୀନ ପରି କଟକଣା ମୁକ୍ତ ସମାଜବାଦୀ ଦେଶର ଉନ୍ନତ ସାମଗ୍ରୀମାନ ଅକଳ୍ପନୀୟ ମୂଲ୍ୟରେ ଆଜିର ଭାରତୀୟ ବଜାରରେ, ଏପରିକି ରାସ୍ତାଘାଟ ଦୋକାନରେ ମଧ୍ୟ ଉପଲବ୍ଧ ହେଉଛି। ତାପରେ ଦେଖ, ପଞ୍ଚମ ନମ୍ବର ପଏଣ୍ଟ, ଉପଭୋକ୍ତା ସାର୍ବଭୌମତ୍ୱ ହେଲା। ଜଗତୀକରଣ ବ୍ୟବସ୍ଥା ଖାଉଟି ଏବଂ ଉପଭୋକ୍ତାମାନଙ୍କ ପସନ୍ଦର ପରିସର ଖୁବ୍ ବ୍ୟାପକ। ପ୍ରତିଯୋଗିତାପୂର୍ଣ୍ଣ ବାଣିଜ୍ୟ ବଜାରରେ ଦ୍ରବ୍ୟ ପ୍ରକରଣ ବଢ଼ିବା ସଙ୍ଗେ ସଙ୍ଗେ ବୃଦ୍ଧି ପାଇଛି। ବଜାରରେ ଯାହାର ଦ୍ରବ୍ୟର ଗୁଣ ଭଲ ଥିବ ଏବଂ ମୂଲ୍ୟ କମ୍ ଥିବ, ତାହାକୁ ଉପଭୋକ୍ତା କିଣିବେ। ଉତ୍ପାଦକମାନେ ଲାଭ କମ୍ ରଖିବା ଫଳରେ ଖାଉଟିର ସୁବିଧା ପାଇବେ। ସୁଲଭ ମୂଲ୍ୟର ଉନ୍ନତ ଦ୍ରବ୍ୟ ସହଜରେ ପାଇପାରିବେ। ଏହି ବ୍ୟବସ୍ଥା ଉପଭୋକ୍ତା ଭାବେ ଚାଲୁ ରହିଥାଏ। ଉତ୍ପାଦକମାନେ ଖାଉଟିମାନଙ୍କର ପସନ୍ଦର ଦ୍ରବ୍ୟ ପ୍ରସ୍ତୁତ କରିପାରିବେ। ଖାଉଟିମାନେ ସନ୍ତୋଷ ହିଁ ବଜାର ଅର୍ଥନୀତିର ପ୍ରଗତି କରାଇବ। ସେମାନଙ୍କର କ'ଣ ସ୍ୱାଧୀନତା ଅଖଣ୍ଡ ରହିବ। ତାପରେ ଦେଖ, 6 ନମ୍ବର ପଏଣ୍ଟ, ଆମଦାନୀ ଓ ରପ୍ତାନିର ବୃଦ୍ଧି। ବାଣିଜ୍ୟ ଅର୍ଥନୀତି ଏବଂ ମୁକ୍ତ ଅର୍ଥନୀତି ପ୍ରତିଷ୍ଠାନ ଦ୍ୱାରା ଦେଶରେ ନାନା ପ୍ରକାର କଳକାରଖାନା ଗଢ଼ି ଉଠେ। ଏହାଦ୍ୱାରା ଉତ୍ପାଦନ ମଧ୍ୟ ବୃଦ୍ଧି ପାଏ। ହେଲା, ରାଷ୍ଟ୍ରର ବଳକା ଉତ୍ପାଦନ ଅନ୍ୟ ଦେଶର ଚାହିଦା ଅନୁସାରେ ଆମଦାନୀ ରପ୍ତାନି ହୋଇଥାଏ। ଏଠାରେ ଖାଉଟି ଚାହିଦାର ଗୁରୁତ୍ୱ ଅଧିକ ଏବଂ ବହୁଳ ପୁଞ୍ଜି ବ୍ୟବହାର ଆମଦାନୀ ରପ୍ତାନି ବୃଦ୍ଧିର ମଧ୍ୟ କାରଣ ହୋଇଥାନ୍ତି। ତାପରେ ଦେଖ, 7 ନମ୍ବର ପଏଣ୍ଟ, ବିଶ୍ୱ ଶାନ୍ତିକୁ ରାସ୍ତା ହେଲା, ୱେ ଟୁ ୱାର୍ଲଡ ପିସ୍। ଜଗତୀକରଣ ସମସ୍ତ ରାଷ୍ଟ୍ରର ଅର୍ଥନୈତିକ ସୂତ୍ରରେ ଆବଦ୍ଧ କରି ବିଶ୍ୱ ଅର୍ଥନୀତିରେ ରୂପାନ୍ତରିତ କରୁଥିବା ରାଷ୍ଟ୍ରମାନଙ୍କ ପରସ୍ପର ମଧ୍ୟରେ ଶତ୍ରୁତା, ଘୃଣାଭାବ ପରିହାର କରି ରାଷ୍ଟ୍ରମାନଙ୍କର ସହାବସ୍ଥାନ ସହଯୋଗ ଆଡ଼କୁ ମୁହାଁଇଥାଏ। ଫଳରେ ଏହା ବିଶ୍ୱଶାନ୍ତି ପ୍ରତିଷ୍ଠା ନିମନ୍ତେ ରାସ୍ତା ଉନ୍ମୁକ୍ତ କରେ। ତାପରେ 8 ନମ୍ବର ପଏଣ୍ଟ, ବଜାର ଭିତ୍ତିକ ଅର୍ଥନୀତିର ପ୍ରଚଳନ। ପୂର୍ବରୁ ପୁଞ୍ଜିବାଦ, ସମାଜବାଦ ଏବଂ ମିଶ୍ରିତ ଅର୍ଥନୀତି ଥିବା ସମସ୍ତ ଏବେ ବଜାର ଭିତ୍ତିକ ଅର୍ଥନୀତି ପ୍ରଚଳନ ବୃଦ୍ଧି ପାଇଛି। ଏହାଦ୍ୱାରା ରାଷ୍ଟ୍ରର ଆର୍ଥିକ କ୍ଷେତ୍ର ସୀମା ବୃଦ୍ଧି ପାଇଛି। ରାଷ୍ଟ୍ର ବାଣିଜ୍ୟିକ ମନୋଭାବ ପୋଷଣ କଲେ ଉତ୍ପାଦନ କ୍ଷମତା ବୃଦ୍ଧି କରିପାରିବ। ଫଳରେ ଆର୍ଥିକ ବ୍ୟବସ୍ଥା ସୁଧରିବ, ବିଦେଶୀ ମୁଦ୍ରାର ସଞ୍ଚୟ ବଢ଼ିବ। ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ସମ୍ପର୍କ ବୃଦ୍ଧି କରିବା ସହ ଏହା ଖାଉଟି ବଜାର ସୃଷ୍ଟି କରିବାରେ ସହାୟକ ବୃଦ୍ଧି ପାଇଥାଏ। ଏହାଦ୍ୱାରା ରାଷ୍ଟ୍ର ଅଧିକ ସଞ୍ଚୟ କରିପାରେ। ତ 9 ନମ୍ବର କ୍ୱେଶ୍ଚିନ୍ ଦେଖ, ଉତ୍କର୍ଷ ଏବଂ ସୃଜନଶୀଳତାର ପୁରସ୍କାର। ଜଗତୀକରଣର ମୁକ୍ତ ଅବାଧ ପ୍ରତିଯୋଗିତାର ସୁଯୋଗ ସୃଷ୍ଟି କରୁଥିବାରୁ ଶ୍ରେଷ୍ଠ କର୍ତ୍ତୃତ୍ୱ, ଶ୍ରେଷ୍ଠ ସେବାରେ ଆଦର ହୁଏ। ଅନ୍ୟମାନଙ୍କ ଠାରୁ ଭିନ୍ନ ଏବଂ ସଂସ୍କୃତି ରୂପରେ ଉତ୍ପାଦନ କରୁଥିବା ଦ୍ରବ୍ୟ ପ୍ରଦାନ କରୁଥିବା ସେମାନଙ୍କର ସେବାରେ ଯଦି ସୃଜନଶୀଳତାର ଝଲକ ଥାଏ, ତେବେ ସେ ସବୁରେ ଆଦର ଅଧିକ ହେବ, ଏପରିକି ଅଧିକ ପ୍ରାପ୍ୟ ଏବଂ ସେଥିପାଇଁ ମିଳିପାରିବ। କର୍ମଠ ପରିଶ୍ରମ ନିଜକୁ ଯୋଗ୍ୟ ମଣୁଥିବା ବ୍ୟକ୍ତିମାନଙ୍କୁ ପୁରସ୍କାର ମିଳିବା ଏଠାରେ ସମ୍ଭବ। ସେପରି 10 ନମ୍ବର ପଏଣ୍ଟ ଦେଖ, ଲାଷ୍ଟ ପଏଣ୍ଟଟା, ପାରସ୍ପରିକ ସହଯୋଗ, ସ୍ନେହଭାବ ହେଲା, ମ୍ୟୁଚୁଆଲ୍ କୋଅପରେସନ୍ ଆଣ୍ଡ ଗୁଡ଼ୱିଲ୍। ଜଗତୀକରଣ ସାରା ବିଶ୍ୱକୁ ଏକ ସଂଯୋଗ କରିବାର ପ୍ରୟାସ କରିଛି। ପ୍ରତ୍ୟେକ ରାଷ୍ଟ୍ରର ଅର୍ଥନୀତି ସହିତ ସଂଯୁକ୍ତ ହୋଇଥିବାରୁ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ପାରସ୍ପରିକ ସହଯୋଗ ଏବଂ ସଦ୍ଭାବ ବୃଦ୍ଧି ପାଏ। ବିଶେଷ କରି ଅବାଧ ଆମଦାନୀ, ରପ୍ତାନି ଏବଂ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କର ଭୂମିକା ଯୋଗୁଁ ଏପରି ସଂଘର୍ଷ ବୃଦ୍ଧି ସଂଘର୍ଷ ସରି ସମ୍ପର୍କ ବୃଦ୍ଧି ପାଇଛି। ଏହା ସ୍ୱାଭାବିକ ପ୍ରକ୍ରିୟା ବୋଲି ଧରାଯାଏ। ଏହା ଥିଲା ଆମର 1 ମାର୍କ ବିଶିଷ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଜଗତୀକରଣ ଉପରେ। ତ ଏବେ ଆମେ ଦେଖିବା 2 ମାର୍କ ବିଶିଷ୍ଟ କ୍ୱେଶ୍ଚିନ୍ ଆନ୍ସର୍। ପରବର୍ତ୍ତୀ ଭିଡ଼ିଓରେ ଜଗତୀକରଣ ସୁଗୁଣ ଏବଂ ଦୁର୍ଗୁଣ ଗୁଡ଼ିକ ଆମେ ଡିସ୍କସନ୍ କରିବା। ହେଲା, ରହିଲି, ଧନ୍ୟବାଦ।